ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଳେବର ବୃଦ୍ଧି ହୋଇଛି। ହସ୍ପିଟାଲର ରୂପରେଖ ବଦଳିଛି, ହେଲେ ସୁଧୁରି ନାହିଁ ପରିମଳ ବ୍ୟବସ୍ଥା। ରୋଗୀଙ୍କ ସହିତ ଆସୁଥିବା ସମ୍ପର୍କୀୟମାନେ ମେଡିକାଲରେ ପାନଛେପ ପକାଇ ଅପରିଷ୍କାର କରୁଛନ୍ତି। ଏହି ସମସ୍ୟା ଏବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନାକେଦମ କରୁଛି।
କାହିଁ ଦେଖେଇଲ ପେଟି?
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁଆଡ଼େ ଦେଖିବ ଖାଲି ପାନ ଛେପ। ସିଡ଼ିକୋଣ, ଝରକା କୋଣ ହେଉ କି କାନ୍ଥ ବାଡ଼, ପାନ ଛେପ ପକାଇ ପୁରା ରଙ୍ଗ ବଦଳାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଭଳି ମେଡିକାଲର କଳେବର ବୃଦ୍ଧି ପରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମାତ୍ର ସେହି ଅନୁପାତରେ ବେଡ୍ ନାହିଁ। ରୋଗୀ ତଳେ ଶୋଇବାକୁ ପଡୁଥିବା ବେଳେ ସୁଇପରମାନଙ୍କୁ ଫୁର୍ସତ ନାହିଁ।
ମୁଁ ପାନ ଜାଣିନଥିଲି, ମୁଁ ନୂଆ ଆସିଛି ନା, ମୁଁ ଜାଣିନଥିଲି। ତଥାପି ମୋ ତଳେ ଚେକଅପ୍ କରିଦେଲେ, ମୁଁ ଧୋଇକି ଆସିଲି। ଡାକ୍ତରଖାନା ହଁ ଅପରିଷ୍କାର ତ ହେଉଛି, ମୁଁ ଜାଣିଛି। ଆଗିକା ଠାରୁ ଏବେ ଟିକେ ବହୁତ ବି ଚେକଅପ୍ ହେଇଗଲାଣି ନା, ପରିଷ୍କାର ରହିଲାଣି ନା। ତଥାପି ଲୋକ ମାନୁନାହାନ୍ତି, ତଥାପି ଲୋକ ମାନୁନାହାନ୍ତି। ଖାଇଦେଇକି ଚୁପକିନା ଚାଲିକି ଅପରିଷ୍କାର ବି କରିଦେଉଛନ୍ତି।
ଆମେ ପକେଇବା, ତମେ ପୁଛ। ଆମକୁ ପୁଛିତେ ପଡୁଛି, 2 ଥର ହଉ, 3 ଥର ହଉ, 4 ଥର ହଉ, ସବୁ ପୁଛିତେ ହଉଛି। ଆଜ୍ଞା ପଡୁଛି। ଝାଡ଼ୁ ପୋଛା ପରେ ଫେର ସବୁ କାମ ସାରି ସୁରାକି ଆକୁ ଫେର ପୋଛା ପୋଛି କରିତେ ପଡୁଛି। ଡଷ୍ଟବିନ୍ ଗୁଡ଼ାର ପୁରା ପାନ ଛିପ ଚାରିଆଡ଼େ ପକେଇ ଦଉଛନ୍ତି। ଏତେ ବଡ଼ ବଡ଼ ଡଷ୍ଟବିନ୍, ତାକୁ ଫେର ନେଇକି ସବୁ ପହଁରାର ବ୍ଲିଚିଂ ପକେଇକି ଧୋଇକି ଆଣୁଛେ। ସେ ବି 2 ଦିନ 3 ଦିନ ଥରେ ଲେଖା ବାଥରୁମକୁ ଡେଲି ଡେଲି ନେଇକି ଯାଇକି ଘଷି ଘୁଷାକି ବ୍ଲିଚିଂ ଦେଇକି ସଫା କରିକି ଆସୁଛେ।
ଅପରପକ୍ଷେ ପାନଛେପ ଯୋଗୁଁ ମେଡିକାଲରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସୁଇପରମାନଙ୍କୁ 5 ଥର ଲେଖାଏଁ ସଫା କରିବାକୁ ପଡୁଛି। ଯେଉଁଠି ରୋଗୀଟିଏ ଜୀବନ ବଞ୍ଚାଇବାକୁ ଧାଇଁ ଆସୁଛି, ସେଇଠି ହିଁ ଅପରିଷ୍କାର କରିଦେଉଛନ୍ତି ସମ୍ପର୍କୀୟ। ଲୋକଙ୍କ ସୁବିଧା ପାଇଁ ଥିବା ଶୀତଳ ଜଳ ମେସିନ୍ରେ ମଧ୍ୟ ଲୋକେ ଦାନ୍ତକାଠି ପକାଇବା ସହ ଖାଇସାରି ହାତ ଧୋଇ ଅପରିଷ୍କାର କରୁଛନ୍ତି। ଟଏଲେଟ୍ରେ ମଧ୍ୟ ଅବ୍ୟବହୃତ କପଡ଼ା ପକାଇ ଦେଉଛନ୍ତି। ବିଭିନ୍ନ ସମୟରେ ମେଡିକାଲ କର୍ତ୍ତୃପକ୍ଷ ଅଯଥାରେ ଦାୟୀ ହେଉଛି। ଏସବୁ ସମସ୍ୟା ଦୂର କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ସୁରକ୍ଷାକର୍ମୀଙ୍କ ଦ୍ୱାରା ଲୋକଙ୍କଠାରୁ ପାନ, ବିଡ଼ି, ଗୁଟଖା ଆଦି ଜବତ କରୁଛନ୍ତି।
ହସ୍ପିଟାଲକୁ ନିଜେ ଆସୁଛନ୍ତି, ଆମେ ଏଇଟା ପରିଷ୍କାର ନ ରଖିଲେ ନିଜେ ଆହୁରି ରୋଗରେ ରହିବା, ତାଙ୍କୁ ରୋଗ ଆହୁରି ବଢିବ ତାଙ୍କର। ସେଇ ଭାବନା ହିଁ ଟୋଟାଲି ନାହିଁ। ଝରକା ପଟେ ମନା କରାହଉଛି, ଚାରିଆଡେ ଫିଙ୍ଗି ଦଉଛନ୍ତି। ତାଙ୍କୁ ଷ୍ଟାଫ ମାନେ ଅଧିକ କରୁଛନ୍ତି। ଷ୍ଟାଫ ଅତିଷ୍ଠ ବି ହେଇଗଲେଣି ଏଇ କାମକୁ ବାରମ୍ବାର ବାରମ୍ବାର ବହୁତ ଥର କରିବା ଦ୍ୱାରା।
ହସ୍ପିଟାଲ ଯେ ଅଛି ପରିସର, ତା ଭିତରେ ଅପରିଷ୍କାର ବି ବହୁତ ଜମା ହେଉଛି। ସେଥିରୁ କୌଣସି ଦୁର୍ଗନ୍ଧ ବାହାରୁଛି। ତାପରେ ଆପଣଙ୍କ କଲର୍ ତ ଛାଡ଼ୁନାହିଁ। ତାପରେ ସେ ଜାଗାରେ ଇନଫେକ୍ସନ୍ ହେଇକି ଲୋକଙ୍କୁ, ଯେଉଁ ଲୋକ ଆସୁଛନ୍ତି, ସେମାନେ ଆହୁରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯେଉଁ ସଫେଇ କର୍ମଚାରୀ ବି ବହୁତ ଅଛନ୍ତି, ଯେଉଁମାନେ ଲୋକମାନଙ୍କୁ କହୁଛନ୍ତି ଯେ ଆପଣ ପାନ ଖାଆନ୍ତୁନି। ତ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି ଜନସାଧାରଣଙ୍କୁ ଯେ ଆପଣମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା କୌଣସି ବି ଚିକିତ୍ସାଳୟକୁ ଯାଉଛନ୍ତି, ତ ତା ପରିସର ଭିତରେ ପାନ ଗୁଟକା ଖାଆନ୍ତୁ ନାହିଁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।